ଆକର୍ଷଣୀୟ ମନ୍ଦିରରୁ ବିଳାସପୂର୍ଣ୍ଣ ବେଡରୁମ୍, ଘର ଭିତରେ ରହିଛି ଅନେକ ସୁବିଧା। ୧୨୦ କୋଟିର ଜଲସାରେ ଅଛି କଣ? ବିଗ୍ ବି ଅମିତାଭ ବଚ୍ଚନଙ୍କ ଘର ଜଲସାକୁ ନେଇ ସବୁଠି ଚର୍ଚ୍ଚା। କାରଣ ୧୨୦ କୋଟିର ଏହି ବିଳାସପୂର୍ଣ୍ଣ ଘର କୌଣସି ବିଶାଳ ରାଜପ୍ରସାଦରୁ ମଧ୍ୟ କମ୍ ନୁହେଁ। ଯେଉଁ ମହଲ ଭିତରେ କଣ କଣ ସୁବିଧା ରହିଛି, ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ଭରି ରହିଛି। ଅନେକ ସମୟରେ ନିଜ ଘରର କିଛି ସ୍ଥାନର ଝଲକକୁ ବଚ୍ଚନ ପରିବାରର ସଦସ୍ୟମାନେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଆସନ୍ତୁ ଜାଣିବା କଣ ଅଛି ବଚ୍ଚନଙ୍କ ଘର ଜଲସାରେ। ଅମିତାଭଙ୍କ ଏହି ଘର 10,125 ସ୍କୋୟାର ଫୁଟର ଅଟେ। 3 ଦଶକରୁ ଅଧିକ ସମୟ ଅମିତାଭ ଏହି ଘରେ ରହିଛନ୍ତି। ସତ୍ତେ ପେ ସତ୍ତାର ନିର୍ଦ୍ଦେଶକ ରମେଶ ସିପି ତାଙ୍କୁ ଏହି ଘର ଉପହାର ଆକାରରେ ଦେଇଥିଲେ। ବଚ୍ଚନଙ୍କ ଡ୍ରଇଂ ରୁମ୍ରେ ସାଂସ୍କୃତିକ ଏବଂ ଆଧୁନିକତାର ଛାପ ରହିଛି। ଅନେକ ପୁରାତନ ଚିତ୍ରକଳା, ଦାମୀ ଝୁମର, ପାରମ୍ପରିକ ଜିନିଷର ସମାହାରରେ ଏହା ଏକ କ୍ଲାସିକ୍ ଲୁକ୍ ଦେଇଥାଏ, ଯେଉଁଠି ଅମିତାଭ ଏବଂ ଜୟା ଅଧିକାଂଶ ସମୟ କାଟିଥାନ୍ତି। ସୋସିଆଲ ମିଡିଆରେ ଉଭୟଙ୍କର ସେହି ସ୍ଥାନରେ ଅନେକ ଫଟୋ ରହିଛି। ବଚ୍ଚନଙ୍କ ଏହି ଆକର୍ଷଣୀୟ ଘରେ ଏକ ସ୍ୱତନ୍ତ୍ର କାନ୍ଥ ରହିଛି, ଯେଉଁଠି ବଚ୍ଚନ ପରିବାରର ଅନେକ ପୁରୁଣା ସ୍ମୃତି ଦେଖିବାକୁ ମିଳେ। ଅମିତାଭଙ୍କର କିଛି ପୁରୁଣା ଫଟୋ, ଅଭିଷେକ ଶ୍ରେୟାଙ୍କର ପିଲାଦିନର ଏପରି କିଛି ଅନେକ ଅନେକ ଛୋଟ ଛୋଟ ସ୍ମୃତି ରହିଛି। ସେହିପରି ଅମିତାଭଙ୍କ ଏହି ବଙ୍ଗଳାରେ ରହିଛି ଏକ ବିଶାଳକାୟ ଜିମ୍, ଯେଉଁଥିରେ ଭେରାଇଟି ଜିମ୍ ମେସିନ୍ ରହିଛି। ଅମିତାଭ ଅନେକ ସମୟରେ ଏହି ଜିମ୍ରେ ନିଜର ଫଟୋ ସେୟାର କରିଥାନ୍ତି। ଜଲସାର ବଗିଚାରେ ରାଧାକୃଷ୍ଣଙ୍କ ମନ୍ଦିର ରହିଛି, ଯେଉଁଠି ସୁନା ଏବଂ ହୀରାର ଭଗବାନଙ୍କ ମୂର୍ତ୍ତି ରହିଛି। ବିଗ୍ ବି ଘରୁ ବାହାରିବା ପରେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରି ଯାଇଥାନ୍ତି। ଏ ମନ୍ଦିରକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ଅମିତାଭଙ୍କ ଏହି ଘରର ବାଥରୁମ୍ ମଧ୍ୟ ଖୁବ୍ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର indoor plant, jacuzzi, cream marble ଟାଇଲ୍ସରେ decorate କରାଯାଇଛି। ଏହି ବାଥରୁମ୍ରେ ଟିଭିର ଫାସିଲିଟିସ୍ ମଧ୍ୟ ରହିଛି। କୁହାଯାଏ, ଅମିତାଭଙ୍କ ଘରେ ଆଇସିୟୁର ବ୍ୟବସ୍ଥା ମଧ୍ୟ ରହିଛି। ଅଭିଷେକ ବଚ୍ଚନ ଏହି ସୁବିଧା ନିଜ ଘରେ ଇମର୍ଜେନ୍ସି ପାଇଁ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।